ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 12 ତାରିଖ ବୁଧବାର, ଧନୁ ପୌଷ ଦିନ 28, ଶୁକ୍ଳ ଦଶମୀ, ଦ୍ୱିଜା ମେଷ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:25, ଦିନାର୍ଦ୍ଧ 11:56, ନିଶାର୍ଦ୍ଧ 23:56। ଶାମ୍ବ ଦଶମୀ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଯୋଗିନୀ ଉତ୍ତର ଦିଗରେ 16:52 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ମେଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ଧନୁ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଅଶ୍ୱିନୀ, ମଘା, ମୂଳା, ଉତ୍ତରାଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 14:01 ପର୍ଯ୍ୟନ୍ତ ତାରାସୁଧି। ତାପରେ ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଶ୍ରବଣା, ରୋହିଣୀ, ହସ୍ତା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11:56ରୁ 13:18 ପର୍ଯ୍ୟନ୍ତ, କାଳବେଳା 9:11ରୁ 10:33 ପର୍ଯ୍ୟନ୍ତ, କାଳରାତ୍ରି 3:11ରୁ 4:49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:56ରୁ 13:18, ଗୁଳିକା କାଳ 10:33ରୁ 11:56, ଯମଗଣ୍ଡ 7:49ରୁ 9:11। ମେଷ ରାଶି, ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ଏକ ସୁଯୋଗ ମିଳିପାରେ, କିନ୍ତୁ ଏହା ଆପଣଙ୍କ କାର୍ଯ୍ୟକ୍ଷେତ୍ରଠାରୁ ଭିନ୍ନ ହେବ। ଏହି ସୁଯୋଗ ଆପଣଙ୍କୁ ଅତିକ୍ରମ କରିବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ଭବିଷ୍ୟତ ପାଇଁ ବାଟ ଫିଟିବ। ପ୍ରତ୍ୟେକ ସୁଯୋଗ ପାଇଁ ତୁମେ ତୁମ ମନକୁ ଖୋଲା ରଖିବା ଉଚିତ। ଯଦି ତୁମେ ତୁମର କମ୍ପାନୀରେ ଏକ ଉଚ୍ଚ ପଦବୀରେ ଥାଅ, ତେବେ ତୁମେ ଦେଖିବ ଆଜି ତୁମର ଦିନ ତୁମ ପାଇଁ ବହୁତ ଲାଭଦାୟକ। ସମ୍ପ୍ରତି ଆପଣଙ୍କ କମ୍ପାନୀ ଏକ ବିରାଟ କାରବାର ପାଇଛି, ଯେଉଁଥିପାଇଁ କମ୍ପାନୀ ପରିଚାଳନା ଆପଣଙ୍କୁ ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ନେଇଛି। ମେଷ ପାଳକ ଏକ ସାଥୀ ସହିତ ବୁଲିବାକୁ ବାହାରକୁ ଯାଇପାରନ୍ତି। ଆଜି ପ୍ରେମ ଜୀବନ ସ୍ୱାଭାବିକ ହେବ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆଜି ତୁମର ସାଥୀଙ୍କ ସହିତ ରୋମାନ୍ସ କରିବାର ସୁଯୋଗ ପାଇବ। ଆପଣ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବ। ବୃଷ ରାଶି, ଆଜିର ଦିନ ସୁଖ ଆଣିଦେଇଛି। ଆଜି ତୁମର ତୀର ଲକ୍ଷ୍ୟସ୍ଥଳକୁ ଧକ୍କା ଦେବା ଯେଉଁଠାରେ ତୁମେ ଭାବୁଥିଲ। ଆଜି ଧୈର୍ଯ୍ୟ ରଖିବା ଆବଶ୍ୟକ। ତୁମେ ଯାହା ଚାହୁଁଛ ତାହା ପାଇବ। ଆଜି ଅଫିସରେ ଆପଣଙ୍କ ବସିବା ସ୍ଥାନରେ ଏକ ପରିବର୍ତ୍ତନ ହୋଇପାରେ। ଆଜି ତୁମର ଶାରୀରିକ ଶକ୍ତି ସ୍ତରକୁ ଉଚ୍ଚରେ ରଖ, ଯାହାଫଳରେ ତୁମେ କଠିନ ପରିଶ୍ରମ କରିପାରିବ ଏବଂ ଯଥାଶୀଘ୍ର ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ। କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ଆଜି ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ପକ୍ଷୀମାନଙ୍କୁ ଶସ୍ୟ ଖାଇବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ। ଅବିବାହିତା ଲୋକମାନେ ଏହି ଦିନ ଏକ ସାଥୀ ପାଇପାରିବେ। ଆଜି ଆପଣ ସମ୍ପର୍କକୁ ଆଗରେ ନେବାକୁ ସକ୍ଷମ ହେବେ। ତୁମେ ତୁମର ସାଥୀଙ୍କ ଠାରୁ ବହୁତ ପ୍ରେମ ପାଇବ। ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ଆଜି ଆପଣ ଏକ ରୋମାଣ୍ଟିକ ମନୋଭାବରେ ରହିବେ। ମିଥୁନ ରାଶି, ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରେ, ତେଣୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ହୋଇପାରନ୍ତି। ଧୈର୍ଯ୍ୟ ବୃଦ୍ଧି ପାଇବ। ମଧ୍ୟାହ୍ନ ପରେ ଆପଣ ଉତ୍ସାହଜନକ ଫଳାଫଳ ପାଇପାରିବ। କୌଣସି ଧାର୍ମିକ ସ୍ଥାନକୁ ପରିଦର୍ଶନ କରନ୍ତୁ କିମ୍ବା ଜଣେ ସାଧୁଙ୍କୁ ଭେଟନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତି ଏବଂ ଆରାମ ପ୍ରଦାନ କରିବ। ତୁମେ ଅନୁଭବ କରିବ ଯେ ବିବାହ ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଜ୍ଞା ସତ୍ୟ ଅଟେ। ତୁମର ସାଥୀ ତୁମର ବିଶେଷ ପ୍ରିୟଜନଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ତୁମେ ବହୁତ ସନ୍ତୁଷ୍ଟ ହେବ। ଯଦି ଆପଣ ବକ୍ତବ୍ୟରେ ମଧୁରତା ବଜାୟ ରଖନ୍ତି, ପାରିବାରିକ ପରିବେଶ ମଧ୍ୟ ଭଲ ହେବ ଏବଂ ବକ୍ତବ୍ୟରେ ସଂଯମତା ଦ୍ୱାରା ବିତର୍କର ସମ୍ଭାବନା କମିଯିବ। ଆଜି ଅଫିସରେ କାର୍ଯ୍ୟଭାର ଅଧିକ ହେବ। ଏହା ମାନସିକ ଚାପ ସୃଷ୍ଟି କରିବ। ସହଭାଗିତାରେ ବିବାଦ ହୋଇପାରେ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ। ପ୍ରେମ ସମ୍ପର୍କକୁ ବଜାୟ ରଖିବା ପାଇଁ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। କର୍କଟ ରାଶି, ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ କିଛି ଛୋଟ ସମସ୍ୟା ଆପଣଙ୍କୁ ବାରମ୍ବାର ଅସୁବିଧାରେ ପକାଇଥାଏ।
ଆର୍ଥିକ କ୍ଷେତ୍ରରେ ତୁମର ପରିସ୍ଥିତି ଟିକେ ଅଶାନ୍ତ ହେବ, କିନ୍ତୁ ତୁମେ ଏହି ପରିସ୍ଥିତିର ସହଜରେ ମୁକାବିଲା କରିବ। ତୁମର ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ଏକ ଆନ୍ତରିକ ସମ୍ପର୍କ ବଜାୟ ରଖ। ତୁମର କାର୍ଯ୍ୟଶୈଳୀ ବହୁତ ଭଲ, ତଥାପି ବେଳେବେଳେ ଲୋକମାନେ ତୁମର ଶବ୍ଦ ଦ୍ୱାରା ଛଟପଟ ହୁଅନ୍ତି। ଏହା ତୁମର ନିଜର ଆର୍ଥିକ କ୍ଷତି, ତେଣୁ ତୁମର କାମ ଉପରେ ଧ୍ୟାନ ଦିଅ। ଶାନ୍ତ ରୁହ, ତୁମେ ଅଗ୍ରଗତି କରିବ ଏବଂ ଯେତେବେଳେ ତୁମର ପର୍ଯ୍ୟାୟ ଆସିବ, ତୁମେ ମଧ୍ୟ ପଦୋନ୍ନତି ପାଇବ। ଏକ ଅତିରିକ୍ତ ସମ୍ପର୍କ ଆରମ୍ଭ କରିବାର ସମ୍ଭାବନା ଅଛି। ଆପଣ ଆଜି ଏକ ପ୍ରସ୍ତାବ ପାଇପାରିବେ। ଆଜି ଆପଣ ଆକର୍ଷଣର କେନ୍ଦ୍ର ହୋଇପାରିବେ। ଆଜି ତୁମେ ପ୍ରଶଂସିତ ହେବ। ସାଥୀ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ସିଂହ ରାଶି, ତୁମର ଲକ୍ଷ୍ୟ ହାସଲ କରିବାକୁ ଗମ୍ଭୀରତାର ସହିତ ଚେଷ୍ଟା କରିବାର ସମୟ। ଆପଣ ନିଶ୍ଚିତ ଭାବରେ ଯାହାର ସୁଖଦ ଫଳ ପାଇବେ। ଆଜି ସମୟ ଆସିଛି ଯେଉଁ ଯୋଜନାଗୁଡ଼ିକ ଆପଣ କାର୍ଯ୍ୟକାରୀ କରିବାକୁ ଚିନ୍ତା କରୁଥିଲେ, ଏହି କାରଣରୁ ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଏହି ଶରୀରର ଛାତ୍ରମାନଙ୍କ ପାଇଁ ବହୁତ ଭଲ ଦିନ ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ଟେନସନ ବଢ଼ିପାରେ, ଯେଉଁଥିପାଇଁ ଆପଣଙ୍କ ମନରେ ଟିକିଏ ବିଚଳିତ ହୋଇପାରେ। ଏଥିପାଇଁ ଆଜି ନିଜ ଶୟନ କକ୍ଷରେ ନିଜ ଶଯ୍ୟା ନିକଟରେ ଏକ ପ୍ରେମ ପକ୍ଷୀର ପ୍ରତିମୂର୍ତ୍ତି ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସାଥିରେ ସହିତ ବଢ଼ୁଥିବା ମତଭେଦ ଦୂର ହୋଇଯିବ ଏବଂ ସମ୍ପର୍କରେ ମଧୁରତା ଆସିବ। ପ୍ରେମିକାର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହେବ। ପ୍ରେମ ଜୀବନରେ ସୁଖ ଏବଂ ସମନ୍ୱୟ ରହିବ। ଯେଉଁମାନେ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ସାଥୀଙ୍କ ସହିତ ବିବାଦ ହୋଇପାରେ, ମାନସିକ ଚାପ ବ୍ୟାକୁଳ ହୋଇପାରେ। କନ୍ୟା ରାଶି, ଆଜି କିଛି ଭଲ ଖବର ଗ୍ରହଣ କରାଯାଇପାରେ। ଆପଣ କାର୍ଯ୍ୟରେ ସଫଳତା ପାଇବେ। ଆଜି ଆପଣ ପ୍ରତିଯୋଗିତାରେ ଆଶାକର୍ମୀ ଫଳାଫଳ ପାଇବେ। କାହା ସହିତ ଅନାବଶ୍ୟକ ବିବାଦ ସମସ୍ୟା ସୃଷ୍ଟି କରିପାରେ। ନୂତନ ଲୋକଙ୍କ ସହିତ ବନ୍ଧୁତା ହେବ। ଚାକିରି ଏବଂ ବ୍ୟବସାୟରେ ହଠାତ୍ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଛାତ୍ରମାନଙ୍କ ପାଇଁ ସମୟ ଭଲ ହେବ। ଆଜି ଆପଣଙ୍କୁ ଜମି, ରିଅଲ ଇଷ୍ଟେଟ୍ ଏବଂ ସାଂସ୍କୃତିକ ପ୍ରକଳ୍ପ ଉପରେ ଧ୍ୟାନ ଦେବା ଆବଶ୍ୟକ। ପରିବାର ସମସ୍ତ ସଦସ୍ୟଙ୍କ ସୁଖ ଦୁଃଖ ବୃଦ୍ଧି ପାଇବ। ଗତ ଦିନଠାରୁ ଚାଲିଥିବା ଯେକୌଣସି ବଡ଼ କାରବାର ସମାଧାନ ହୋଇ ଖୁସି ହେବ। ଆଜି ଯଦି ଆପଣ କାହାର ରହସ୍ୟ ଜାଣିବାକୁ ପାଇଛନ୍ତି, ତେବେ ସେ ଜିନିଷଗୁଡ଼ିକ କାହାକୁ କୁହନ୍ତୁ ନାହିଁ। ପ୍ରେମିକର ହୃଦୟର ଯତ୍ନ ନିଅ। ଆପଣଙ୍କ ସାଥୀ ଯାହା କୁହନ୍ତି ସେଥିପାଇଁ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ଆଜି ଆପଣଙ୍କ ସାଥୀଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହା ଉଭୟଙ୍କ ମଧ୍ୟରେ ଟେନସନ ବଢ଼ିପାରେ। ତୁଳା ରାଶି, ଆଜି ନିଜ ପାଇଁ ବଡ଼ ସ୍ୱପ୍ନ ଦେଖିବାର ଦିନ। ଜୀବନରେ ତୁମେ କ'ଣ କରିବା ଉଚିତ? ଆଜି ଆପଣ ନିଜ ଜୀବନରେ କରିବାକୁ ଚାହୁଁଥିବା ସମସ୍ତ ଜିନିଷର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଏକ ଦିଗରେ କରାଯାଇଥିବା ପ୍ରୟାସ ଅତ୍ୟନ୍ତ ଲାଭଦାୟକ ହେବ। ଆଜିଠାରୁ ନିଜ ଜୀବନର ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ଆରମ୍ଭ କର। ଆଜି ଆପଣ କାର୍ଯ୍ୟ କରିବା ଏବଂ ଅଧ୍ୟୟନ କରିବା ପାଇଁ ଏକ ସ୍ଥାନ ଖୋଜିବା ଉଚିତ, ଯେଉଁଠିରେ କୌଣସି ବାଧା ନାହିଁ। ତୁମେ ରୋମାନ୍ସ କରିପାରିବ। ତୁମଠାରୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ତୁମେ ଆକର୍ଷିତ ହୋଇପାରିବ ଏବଂ ତୁମେ ମଧ୍ୟ ଏହା ପ୍ରତି ଆକର୍ଷିତ ହୋଇପାରିବ। ଅବିବାହିତ ଲୋକମାନେ ବିବାହ ପାଇଁ ଏକ ପ୍ରସ୍ତାବ ପାଇପାରିବ। ଆଜି ଆପଣଙ୍କ ସାଥୀ ବିରକ୍ତ ହେବେ, ତେଣୁ ଚାପରୁ ମୁକ୍ତି ପାଇଁ ଆପଣ ବାହାରେ ବୁଲିବାକୁ ଯାଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ହୋଇପାରିବ। ବିଛା ରାଶି, ଆଜିର ଦିନ ଲାଭ ଅଛି। ସମୟ ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଯଦି ଆପଣ ଆଜି ଏହି ଶକ୍ତି ସ୍ତର ସହିତ କାମ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବ୍ୟବସାୟରେ ସଫଳତା ପାଇବ। ଅନ୍ୟମାନଙ୍କ ସାମ୍ନାରେ ନିଜ କଥାକୁ ଏପରି ରଖନ୍ତୁ ଯେପରି ଲୋକମାନେ ଆପଣଙ୍କ ଉପରେ କ୍ରୋଧିତ ହେବେ ନାହିଁ। ଆପଣ ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟକୁ ମଧ୍ୟ ଭେଟିପାରିବେ। କୌଣସି ସ୍ଥାନକୁ ଯାତ୍ରା କରିବା ଯୋଜନା ହୋଇପାରେ। ଏ ରାଶିର ଲୋକମାନେ ଯେଉଁମାନେ ସାମ୍ବାଦିକ ଅଟନ୍ତି, ଆଜି ସେମାନେ ନିଜ କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ନୂତନ ସୁଯୋଗ ପାଇବେ। କିନ୍ତୁ କୌଣସି ସ୍ଥାନରୁ ଆସୁଥିବା ଟଙ୍କା ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଏଥିପାଇଁ ଏହି ଦିନ ଲାଲ ଗୁଚିର 7ଟି ଶସ୍ୟକୁ ଏକ ନାଲି କପଡ଼ାରେ ବାନ୍ଧି ଭଲରେ ରଖନ୍ତୁ।
ପ୍ରେମକୁ ବିବାହରେ ପରିଣତ କରିବା ପାଇଁ କିଛି ଲୋକ ମନସ୍ଥ କରିପାରିବେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ। ସହକର୍ମୀମାନଙ୍କଠାରୁ ଆକର୍ଷଣ ବୃଦ୍ଧି ପାଇବ। ଆଜି ସନ୍ଧ୍ୟାରେ ଆପଣଙ୍କ ସାଥୀଙ୍କ ସହିତ ବାହାରେ ବିତାନ୍ତୁ। ଏହା ଦୁର୍ବଳତାକୁ ସମାପ୍ତ କରିବ। ବନ୍ଧୁଙ୍କ ସହ ସମ୍ପର୍କ ଦୃଢ଼ ହୋଇପାରେ। ଧନୁରାଶି, ଏହି ଦିନ ଦୀର୍ଘ ବିଚାରାଧୀନ କାର୍ଯ୍ୟ ଆଜି ଗତ କରିବ। ଅନେକ ଚିନ୍ତାଧାରା ଆପଣଙ୍କୁ ମାନସିକ ସ୍ତରରେ ସୁସ୍ଥ କରିବ। ପ୍ରେମ ପ୍ରସ୍ତାବ ଦେବା ପାଇଁ ତୁମେ ତୁମର ମନ ମଧ୍ୟ ପ୍ରସ୍ତୁତ କରିପାରିବ। ଅନେକ ଦାୟିତ୍ୱ ଏକା ସାଙ୍ଗରେ ଆପଣଙ୍କୁ ସମ୍ମାନକୁ ଆସିପାରେ। ଆପଣ ଆଜି ଭାବପ୍ରବଣ ଭାବରେ ଅସୁରକ୍ଷିତ ଅନୁଭବ କରିପାରନ୍ତି। କୌଣସି ବିତର୍କ କିମ୍ବା ବିବାଦରେ ଧରା ପଡ଼ୁନାହାନ୍ତି। ମା ଏବଂ ମହିଳାଙ୍କ ସହ ଜଡ଼ିତ ଚିନ୍ତା ଆପଣଙ୍କୁ ହଇରାଣ କରିବ। ଆଜି ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି, ଯେଉଁଠାରେ ମସ୍ତିଷ୍କ ହୃଦୟ ପରିବର୍ତ୍ତେ ଅଧିକ ବ୍ୟବହାର କରାଯିବା ଉଚିତ। ଯାତ୍ରାକୁ ଆଜି ସ୍ଥଗିତ ରଖନ୍ତୁ। ତୁମର ପ୍ରିୟଙ୍କ ଅନୁପସ୍ଥିତ ଆଜି ତୁମର ହୃଦୟକୁ ଦୁର୍ବଳ କରିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଚିନ୍ତା କରି କିଛି କୁହ। ଯଦି ତୁମେ କାହା ସହିତ ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାନ୍ସ କରିବାର ସୁଯୋଗ ପାଇବ। ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରିବ। ମକର ରାଶି, ତୁମେ ହଠାତ୍ ଏକ ହଜିଯାଇଥିବା ବସ୍ତୁ ପାଇବ। ଏହା ଏକ ସୁନ୍ଦର ଉପହାର, କିଛି ମୂଲ୍ୟବାନ ଜିନିଷ କିମ୍ବା ଏହା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିନ ହୋଇପାରେ, କାରଣ ଆପଣ କିଛି ଅସ୍ଥାବର ସମ୍ପତ୍ତି ପାଇବାକୁ ଯାଉଛନ୍ତି। ତୁମେ ନିଶ୍ଚିତ ଏହା ହେବା ଉଚିତ ଯେ ତୁମେ ତୁମର ଟଙ୍କାକୁ ଉପଯୁକ୍ତ ବ୍ୟବହାରରେ କର, କାରଣ ଆଜିକାଲି ତୁମର ଆର୍ଥିକ ସ୍ଥିତି ବିକାଶ ପଥରେ ଅଛି ଏବଂ ତୁମର ବିପୁଳ ପରିମାଣର ପୁଞ୍ଜି ସୁରକ୍ଷିତ ଅଛି, ଯାହାକୁ ତୁମେ ପରିଚାଳନା କରିବାକୁ ପଡ଼ିବ। ଏକ ବିଶେଷ ବ୍ୟକ୍ତି ଅବିବାହିତାଙ୍କ ଲୋକଙ୍କ ଜୀବନରେ ଆସିପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ। ଯଦି କୌଣସି ବିବାଦ ଥାଏ, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଅବିବାହିତା ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ନିଜ ପ୍ରେମିକକୁ ମନାଇବା ପାଇଁ ଚେଷ୍ଟା କର ନାହିଁ। କୁମ୍ଭ ରାଶି, ଆଜି କିଛି ବିଷୟ ମନରେ ଉତ୍ଥାନ ପତନ ଘଟିବ। ବିଗତ କିଛି ଦିନ ଧରି ଆପଣଙ୍କ ମନରେ ବିଭିନ୍ନ ଦିଗରେ ଚାଲୁଛି ଏବଂ ଆପଣ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ସେମାନଙ୍କ କର୍ମକ୍ଷେତ୍ରରେ ସମସ୍ୟାଗୁଡ଼ିକ ସମ୍ବନ୍ଧରେ ସ୍ପଷ୍ଟ ଏବଂ ଉପଯୁକ୍ତ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ଏହି ରାଶିର ଛାତ୍ରମାନେ ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଭଲ କ୍ୟାରିୟର ପରାମର୍ଶ ପାଇବେ। ଆଜି ଆପଣ ଏପରି ଜଣେ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବାର ସମ୍ଭାବନା ଅଛି, ଯିଏ ଆପଣଙ୍କ ଭବିଷ୍ୟତରେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହେବ। ଯଦି ତୁମେ ତୁମର କୋର୍ଟ ମାମଲାରୁ ଆରାମ ପାଇବ। ପ୍ରେମୀମାନେ ଆଜି ପରସ୍ପରକୁ ଉପହାର ଦେଇପାରିବେ। ଏକ ଗାର୍ଲ ଝିଅଙ୍କୁ ଏକ ଲାଲ ଚୁନରି ଉପହାର ଦିଅ। ଶୀଘ୍ର ବିବାହର ସମ୍ଭାବନା ସୃଷ୍ଟି ହେବ। ଆପଣଙ୍କ ସାଥୀଙ୍କ ସହ ଯୁକ୍ତିତର୍କ ଦୂରେଇ ରୁହନ୍ତୁ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଆପଣଙ୍କ ସାଥୀ କିଛି ବିଷୟ ବିରକ୍ତ ହୋଇପାରନ୍ତି, ସେଥିପାଇଁ ଚିନ୍ତା କରିବା ପୂର୍ବରେ କିଛି କୁହ। ଏହି ଦିନ ପ୍ରେମ ଜୀବନ ସ୍ୱାଭାବିକ ହେବ। ଏହା ସହ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ। ମୀନ ରାଶି, ପ୍ରେମ ଦୃଷ୍ଟିକୋଣରୁ ଏକ ଭଲ ଦିନ। ଆଜି ଆପଣ କାହାକୁ ହୃଦୟ ବିଦାରକୁ ରକ୍ଷା କରିପାରିବେ। ଲୁକାୟିତ ଶତ୍ରୁମାନେ ତୁମର ବିଷୟରେ ଗୁଜବ ପ୍ରଚାର କରିବାକୁ ଧୈର୍ଯ୍ୟହରା ହେବେ। କାର୍ଯ୍ୟ ସମ୍ପର୍କରେ ଦାୟିତ୍ୱବୋଧର ଭାର ଆପଣଙ୍କ ଉପରେ ବଢ଼ିପାରେ। ତୁମର ସର୍ବୋଚ୍ଚ ପ୍ରକୃତି ସମାଲୋଚନାର କାରଣ ହୋଇପାରେ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିବ। ଯଦି କୌଣସି ଅସୁବିଧା ଅଛି, ତେବେ ଶାନ୍ତ ଭାବରେ କଥାବାର୍ତ୍ତା କରି ଏହାର ସମାଧାନ କରନ୍ତୁ। ଲୋକଙ୍କ ସାମ୍ନାରେ ତୁମର ଭଲ ପ୍ରତିଛବି ରହିବ। ଏଥିପାଇଁ ଆପଣ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିବେ। ତୁମର ସୃଜନଶୀଳତା ସହ ତୁମ ଆଡ଼କୁ ବନ୍ଧୁମାନଙ୍କୁ ଆକର୍ଷିତ କରିପାରିବ। ତୁମେ ତୁମର କଥାକୁ ସଠିକ ଭାବରେ କହିବାକୁ ସମର୍ଥ ହେବ। ଆଜି ତୁମର ଇଚ୍ଛା ପୂରଣ ହୋଇପାରିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମୟର ଅଭାବ ହୋଇପାରେ। ଅବିବାହିତା ଲୋକଙ୍କ ବିବାହ କଥାବାର୍ତ୍ତା ଚାଲିପାରେ। ଏହି ଦିନ ପ୍ରେମ ଜୀବନରେ ଥିବା ବାଧା ଦୂର ହେବ। ଯଦି ଆପଣ ଆଜି କାହାକୁ ପ୍ରସ୍ତାବ ଦେଖିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ହେଉଛି ସର୍ବୋତ୍ତମ ଦିନ।